ଏ ଦେଖନ୍ତୁ, ଜ୍ୟୋତ୍ସ୍ନା ପରିଡ଼ା ନାମକ ଜଣେ ବୟସ୍କ ପାଚିକା, ସେ ଗୋପୀନାଥପୁର UGUP ସ୍କୁଲରେ ରୋଷେଇ କରୁଥିଲେ ପିଲାମାନଙ୍କ ପାଇଁ। ହଠାତ୍ ସେ ସ୍କୁଲର ଛାତ ଆଜବେଷ୍ଟର ଖସି ପଡ଼ିଲା ଆଉ ତାଙ୍କୁ ବହୁତ ଜୋର ଆଘାତ ହେଇଛି। ଆମେ ଜାଣିବାକୁ ପାଇଲୁ, ଆସିଲୁ ସାଙ୍ଗେ ସାଙ୍ଗେ। ତାଙ୍କର ବ୍ରେନ୍ରେ ମାଡ଼ ହେଇଛି, ସ୍ପାଇନାଲ୍ କର୍ଡ଼ରେ ମାଡ଼ ହେଇଛି। MRI ଆମେ କରେଇଛୁ, ଡକ୍ଟରଙ୍କ ରିପୋର୍ଟକୁ ଅପେକ୍ଷା ରହିଛି। କିନ୍ତୁ ଦୁଃଖର ବିଷୟ, ଏ କଥାକୁ ତାଙ୍କର ପୂର୍ବତନ ସରପଞ୍ଚ ବୃନ୍ଦାବନ ରାଉତ ଜଣେଇଲା ପରେ ବି ନା ବିଓ ଆସିଲେ ନା ଡିଓ ଆସିଲେ, କୌଣସି କର୍ତ୍ତୃପକ୍ଷ ସେ ଗରିବ ମହିଳାକୁ ଦେଖିବାକୁ ଆସିଲେ ନାହିଁ।
ସ୍କୁଲର ଟିଚର ମାନେ ଆସିଥିଲେ?
ଜଣେ କିଏ ଟିଚର ଆସିଥିଲେ, କିନ୍ତୁ ସିଏ ବି ଠିକ୍ ସେ ଦେଖିନାହାନ୍ତି କି ତାଙ୍କୁ କ'ଣ ସାହାଯ୍ୟ ଦେବେ ବା କ'ଣ ପଦକ୍ଷେପ ନିଆଯିବ କି ଏଠି ଟ୍ରିଟମେଣ୍ଟ ହେଇପାରିବନି କଟକ ନେଇଯିବା, ଏ ପ୍ରକାର ସହାନୁଭୂତି କୌଣସି ପ୍ରକାରେ ମିଳିଲା ନାହିଁ। ଜଣେ ସରକାରୀ କର୍ମଚାରୀ, କିନ୍ତୁ ସରକାର ତାଙ୍କ ପାଇଁ ଚିନ୍ତିତ ନାହାନ୍ତି।
ଇଏ ବି କହୁଥିଲେ ତାଙ୍କର।
ତ ଆର୍ଥିକ ଅନାଟନ ସେ ଅଛନ୍ତି।
ଆପଣ ବି ଜିଲ୍ଲାପାଳଙ୍କୁ ଜଣେଇଛନ୍ତି?
ମୁଁ ଏବେ ଜଷ୍ଟ ଜିଲ୍ଲା ଏ ଖବର ପାଇଲା ପରେ ଜିଲ୍ଲାପାଳଙ୍କୁ ଜଣେଇଛି, ତାଙ୍କର ଇଣ୍ଟିମେସନ୍ ନେଇଛି କି ଏ କଥାକୁ ଜିଲ୍ଲାପାଳ ମଧ୍ୟ ଧ୍ୟାନ ଦେବେ ବୋଲି ମୋର ଆଶା।
ସେ ଗୋପୀନାଥପୁର ପ୍ରାଇମେରୀ ସ୍କୁଲର ଥିଲେ ଜ୍ୟୋତ୍ସ୍ନା ପରିଡ଼ା।
ସେ ଘଟଣା ତାଙ୍କ ନାଁ କ'ଣ?
ଆଉ ସେ ବହୁତ ଗରିବ ଲୋକ ଏବଂ ଗୋଟେ କ୍ୟାନ୍ସର ପେସେଣ୍ଟ ମଧ୍ୟ। ଆଉ ତାଙ୍କ ଉପରେ ସକାଳେ 6:30 ସମୟରେ ଆଜବେଷ୍ଟ ଭାଙ୍ଗି ପଡ଼ିଯାଇଛି, ଆଜବେଷ୍ଟ ଛପର ସହ। ତେଣୁ ମାଡ଼ ତାଙ୍କ କମର, ତାଙ୍କ ମସ୍ତିଷ୍କ ମାଡ଼ ହେଇଛି। ଗରିବ ଲୋକ, ତେଣୁ ସରକାର କିଛି ସାହାଯ୍ୟ ଯଦି ପାଆନ୍ତେ ସିଏ ବହୁତ ଉପକୃତ ହୁଅନ୍ତେ।
ଆଉ କିଏ ନଥିଲେ ନା ସେ ଏକାଟିଆ ରୋଷେଇ କରୁଥିଲେ?
ସେ ଏକା, ଆଉ ଦୁଇ ଜଣ ଆସିଥିଲେ ଚାଉଳ ନେବା ପାଇଁ ଅଫିସ।
ଓହୋ, ସେଇଟା
ସେଇ ସମୟ ଭିତରେ ପଡ଼ିଲା ଛପରଟା।
କ'ଣ କ୍ଷତି ହେଇଛି ତାଙ୍କ ଆଘାତ କ'ଣ ହେଇଛି?
ଆଘାତ ତାଙ୍କ ମେରୁଦଣ୍ଡ ଆଘାତ ହେଇଛି ଆଉ ମସ୍ତିଷ୍କ ଆଘାତ ହେଇଛି। ସାର୍ ଆସିଲେ ରାଉଣ୍ଡର ଯାହା ଆମେ ରିପୋର୍ଟ ସ୍କାନିଂ ଏକା କରିକି ଆଣିଛୁ, ଯାହା ଦେଖିଲେ ଯାହା କହିବେ ଆଉ।